ଅଣସରର ପଞ୍ଚମ ଦିନରେ ମହାପ୍ରଭୁଙ୍କ ଲାଘବ ନିମନ୍ତେ ଫୁଲିର ତେଲ ଲାଗି କରାଯାଇଥାଏ। କାରଣ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରି ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଛନ୍ତି। ଆଜି ପଞ୍ଚମ ଦିନରେ ମହାପ୍ରଭୁଙ୍କୁ ଫୁଲି ତେଲ କରାଯାଇଥାଏ। ସବୁଠୁ ବଡ଼ କଥା ହେଉଛି, ଏଇ ଫୁଲି ତେଲ ବଡ଼ ଓଡ଼ିଆ ମଠ ତରଫରୁ ଏହା ପ୍ରସ୍ତୁତ କରାଯାଇଥାଏ ଏବଂ ଏହା ଫୁଲ ଏବଂ ଚେରମୂଳିରୁ ଏହା ପ୍ରସ୍ତୁତ କରାଯାଇଥାଏ। ସିଧାସଳଖ ଆମେ ସେ ବଡ଼ ଓଡ଼ିଆ ମଠର ଅଛୁ, ଆଉ ସେ ମହନ୍ତର ଆମେ ପ୍ରତିକ୍ରିୟା ନେବା କିପରି ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ଫୁଲିର ତେଲ ମହାପ୍ରଭୁଙ୍କ ପଞ୍ଚମ ଦିନରେ କଣ ପାଇଁ ଲାଗି କରାଯାଇଥାଏ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯେହେତୁ ଆଜି ଅଣସର ପଞ୍ଚମ ଦିନରେ ମହାପ୍ରଭୁଙ୍କର ଫୁଲି ତେଲ ଲାଗି କରାଯାଏ ଆରୋଗ୍ୟ ଲାଭ ନିମନ୍ତେ, ତ ଏଇ ପଞ୍ଚମ ଦିନ କଣ ପାଇଁ ଲାଗି କରାଯାଏ ଆଉ ଏହାର ପ୍ରସ୍ତୁତି ପ୍ରଣାଳୀ କିପରି କହିବେ ଆପଣ?
ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତ କରାଯାଇଥାଏ। ହେରାପଞ୍ଚ ତିଥିରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଭରଣାପେଡ଼ା ରାଶି ତେଲ ହେଉଛି ତାର ମୁଖ୍ୟ ଉପାଦାନ। ଆଉ 23 ଗୋଟି ଉପାଦାନ ମିଶିଥାଏ, ସୁବାସିତ ଫୁଲ ଏବଂ କିଛି ଚେରମୂଳି ଆଉ ସୁବାସିତ ଦ୍ରବ୍ୟ। ଏ ସମସ୍ତ ମିଶ୍ରଣ ହେଇ ମାଟି ତଳେ ପୋତା ଯାଇଥାଏ। ଗୋଟିଏ ବର୍ଷ ରହିଥାଏ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ମାଟି ତଳୁ ଏ ବାହାରିଥାଏ ଏଇ ଫୁଲ ତେଲ, ଆଉ ମାଠିଆ ଗୁଡ଼ିକ ବାହାରି ବା ଗୋଟିଏ ଘରେ ରହିଥାଏ ଏବଂ ସେ ସମୟରେ ମହାପ୍ରଭୁ ଭାବିକିରି ସେ ତାକୁ ପୂଜା କରାଯାଏ। ତାହେଲେ ଆୟୁ ଅନବସରର 4 ଦିନ ଧରି ଦୀର୍ଘ ଜ୍ୱରରେ ରହିଲା ପରେ ଦେହ ସାରା ପୀଡ଼ା ହେଇଯାଇଥାଏ ମହାପ୍ରଭୁଙ୍କର ଶରୀର। ଯଥା ଦେଇ ତଥା ଦେବ। ଆମେ ଯେମିତି ମାନବୀୟ ଲୀଳା ଯେହେତୁ କରୁଛନ୍ତି, ଆମକୁ ଯେମିତି ଜ୍ୱର ହେଲେ 2-4 ଦିନ ଭିତରେ ଦେହ ସାରା ଜ୍ୱର ହେଇଥାଏ, ମଜରା ହେଇଯାଏ, ସେମିତି ମହାପ୍ରଭୁଙ୍କୁ ମଜରା ହେଇଥାଏ। ଆଜି ସବୁ ସମସ୍ତ କାଲି ଗତକାଲି ଠାରୁ ସେ ସମସ୍ତ ଓଦା ବସ୍ତ୍ର ଖୋଲା ଯାଇଥାଏ ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁଙ୍କ ଶରୀରଟା ଯେହେତୁ ଓଷ ଦ୍ୱାରା ଆବୃତ, ଆଉ ତେଣୁ ସେ ଓଷ ଦ୍ୱାରା ଆବୃତ ହେଇଥିବା ହେତୁ ଓଷଟା ପାଣି ଲାଗିବା ଦ୍ୱାରା ନରମ ହେଇଯାଇଥାଏ। ସେଇଟାକୁ ତୈଳ ମାଲିସ କଲା ପରେ ଓଷଟା କଠିନ ହେଇଯାଇଥାଏ। ଆଉ ମହାପ୍ରଭୁଙ୍କୁ 4 ଦିନ ଧରି ଜ୍ୱରରେ ରହିବା ଦ୍ୱାରା, ଅନ୍ଧାର ଘର ଭିତରେ ରହି ସେବା ପାଇବା ଦ୍ୱାରା ମହାପ୍ରଭୁଙ୍କର ଶରୀରରୁ ଗୋଟେ ବିକୃତ ବାସ୍ନା ଆସୁଥାଏ ଅନବସର ଘରୁ। ତେଣୁ ସେଇଟା ବି ଏ ସୁବାସିତ ଫୁଲର ତୈଳ ଯୋଉ ବାସ୍ନା ଲାଗି ହୁଏ ମହାପ୍ରଭୁଙ୍କୁ, ଲାଗିଲା ପରେ ସେଇଟା ସୁବାସିତ ହୁଏ, ଘର ସୁବାସିତ ହୁଏ, ମହାପ୍ରଭୁଙ୍କ ଶରୀର ସୁବାସିତ ହେଇଯାଏ ଏବଂ ସେବକମାନଙ୍କୁ ସେ ସୁବାସିତ କରି ସୁନ୍ଦର କରି ନିଅନ୍ତି। ଏ ତୈଳ ମାଲିସ ଦ୍ୱାରା ମହାପ୍ରଭୁ ସୁନ୍ଦର ହେବା ସହିତ ସେବକମାନେ ସୁନ୍ଦର ହେଇଯାନ୍ତି। ଯାତ୍ରା ସମୟରେ ସେମାନଙ୍କର ଦିବ୍ୟ କାନ୍ତି ଝଟକିଥାଏ ଯେମିତି ଦେବକନ୍ୟା ଭାବରେ।
କେତେ ବର୍ଷ ତଳୁ ବଡ଼ ଓଡ଼ିଆ ମଠ ତରଫରୁ ଏଇ ଫୁଲ ତେଲ?
ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତକାର। ସେଇ ସମୟରୁ ପ୍ରତାପ ଦେବ ରଜା ଏବଂ ଗୌରା ପାଟ ମହାଦେବଙ୍କ ସମୟରେ ଅନେକ ସେବାର ଅଧିକାର ମିଳିଥିଲା। ସେଇ ସମୟରୁ ହିଁ ଚାଲିଛି। ତତ୍କାଳୀନ ମଠାଧୀଶ ମାନେ ସେବା କରୁଛନ୍ତି। ମୁଁ ମଧ୍ୟ 93 ମସିହାରୁ ମୋ ଗୁରୁଙ୍କର ବ୍ରହ୍ମପ୍ରାପ୍ତି ପରଠାରୁ, ଶାଢ଼ୀବନ୍ଦୀ ମଠାଧୀଶ ହେଲା ପରଠାରୁ ମୁଁ ସେବା କରିଚାଲିଛି ଆଜି ପର୍ଯ୍ୟନ୍ତ। ଆଉ ସେ ରଖିଛି ଜୀବନରେ ଗୋଟେ ଲକ୍ଷ୍ୟ, ମହାପ୍ରଭୁଙ୍କ ସେବା। ଅନେକ କୃପାର ମିଳିଛି, ଅନେକ ତପସ୍ୟାର ଫଳ ମିଳିଛି। ମହାପ୍ରଭୁ ସେବକ ଭାବରେ ନେଇଛନ୍ତି, ନିଜକୁ ଧନ୍ୟ ମଣୁଛୁ। ଆଉ ହାତ ଗୋଡ଼ ଚଳୁଥିବା ତକ ମହାପ୍ରଭୁଙ୍କର ସେବା କରିବା ପାଇଁ ଲକ୍ଷ୍ୟ ରଖିଛୁ।
ନିଶ୍ଚିତ ଭାବେ ଆପଣ 1993 ମସିହାରୁ ମହାପ୍ରଭୁଙ୍କ ଏଇ ଫୁଲ ତେଲ ଯୋଗାଇ ଆସିଥାନ୍ତି। ଆପଣଙ୍କର ସାଧନା ଏବଂ ଏହାର ପ୍ରଣାଳୀ କିପରି, ଏଇ ତେଲ ପ୍ରସ୍ତୁତ କରିବା ବେଳେ ଆପଣ କିପରି ନିଜକୁ ପ୍ରସ୍ତୁତ କରିଥାନ୍ତି?
ଅନେକ ସାନ୍ନିଧ୍ୟ ଲାଭ ମିଳିଛି, ଅନେକ ଭୁଲ ମଧ୍ୟ ମନୁଷ୍ୟ ଜୀବନରେ ଅଛି। ମୋର ମଧ୍ୟ କେତେ ଭୁଲ ହେଇଛି। ଭୁଲକୁ ସୁଧାରିବା ପାଇଁ ମହାପ୍ରଭୁ ସୂଚେଇ ଦେଇଛନ୍ତି। ଅନେକ ଦିବ୍ୟ ଚେତନା ମଧ୍ୟ ମହାପ୍ରଭୁ ସନ୍ଦେଶ ମାଧ୍ୟମରେ କରିଛନ୍ତି, ଆଉ ଦିବ୍ୟ ଅନୁଭୂତି ମଧ୍ୟ ରହିଛି। ଆଉ ମହାପ୍ରଭୁ ଏଇ ସେବା କରିବା ଦ୍ୱାରା ନିଜକୁ ଧନ୍ୟ ମଣୁଛୁ ଆମେ। ସେବକ ଭାବରେ ଆମକୁ ଗ୍ରହଣ କରିଛନ୍ତି ମହାପ୍ରଭୁ। ଆଉ ଆମେ ଆମ ପିତାମାତାଙ୍କୁ ଧନ୍ୟ କରିବୁ, ତାଙ୍କ ଔରସରୁ ଜାତ ହେବାରୁ ଆମେ ଇଏ କରୁଛୁ ଏବଂ ଗୁରୁଙ୍କୁ ଦେବୁ, ଗୁରୁଙ୍କ ଦ୍ୱାରା ଆମେ ସେବକ ଭାବରେ ନିଯୁକ୍ତ ହେଇଛୁ। ମହାପ୍ରଭୁଙ୍କର କୃପା ଆଉ ନିଜକୁ ଧନ୍ୟ ମଣୁଛୁ। ଏ ସେବା କରିବା ଦ୍ୱାରା ଆମେ ଅନେକ ବାଧା ବିଘ୍ନ ଅନ୍ୟମାନଙ୍କର ଦୂର କରିବାର ପ୍ରୟାସୀ ହଉଛୁ ବା କରିପାରୁଛୁ। ଆଉ ନିଜେ ମଧ୍ୟ ନିଜକୁ ଧନ୍ୟ ମଣୁଛୁ, ଆମେ ସେବକ ଭାବରେ ଜନ୍ମ ହେଇଛୁ ମହାପ୍ରଭୁଙ୍କ ନିକଟରେ। ଏଇଟା ହଉଛି ଆମର ଭାଗ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିଶ୍ଚିତ ଯାହା ଶୁଣୁଥିଲେ, ଓଡ଼ିଆ ମଠର ମହନ୍ତ 1993 ମସିହାରୁ ସେ ଫୁଲ ତେଲ ଯୋଗାଇ ଆସୁଛନ୍ତି ଏବଂ ସାନ୍ନିଧ୍ୟ ମଧ୍ୟ ଲାଭ କରିଛନ୍ତି। ମହାପ୍ରଭୁଙ୍କର ଅପାର କରୁଣା ଯେହେତୁ ତାଙ୍କର ରହିଛି, ସେଥିପାଇଁ ସେ ନିମନ୍ତେ ସେ ଫୁଲ ତେଲ ଯୋଗାଇ ଆସୁଛନ୍ତି ମହାପ୍ରଭୁଙ୍କର ଆରୋଗ୍ୟ ଲାଭ ନିମନ୍ତେ। ଆଉ ଜଣେ ଅଛନ୍ତି, ଆମର ଯୁବ ଗବେଷକ ଅଛନ୍ତି ସମୀପଣ, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବେ, ଯେହେତୁ ଅଣସର ପଞ୍ଚମ ଦିନ, କାରଣ ଆମେ ବାକି ଦିନ ଯାକ
ଆପଣଙ୍କ ପଛରେ ଆମେ ସବୁ କେବେ ଆଗକୁ ଯାଇପାରିବା?
ଗୁପ୍ତ ସେବା କରିଥାନ୍ତି, ତ ଆଜି ଫୁଲ ତେଲ 4 ଦିନ ପରେ ପଞ୍ଚମ ଦିନ ଫୁଲ ତେଲ ଲାଗିବ।
ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତଃ ମନୁଷ୍ୟ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ। ସେଥିପାଇଁ ଆଜି ପଞ୍ଚମୀ ଦିନ ଦିବସରେ ମହାପ୍ରଭୁଙ୍କର ମଠସ୍ତୁ ଛାତ୍ର ଆଳୟ, ଯାହାକି କୁହାଯାଇଛି ମଠ ହେଉଛି ଛତ୍ର, ଆଉ ସମସ୍ତ ପ୍ରକାର ନୀତିକାନ୍ତି ଆଉ ମଠ ଆଉ ମନ୍ଦିର ଇଏ ହେଉଛି ଅପୂର୍ବ ଭାବରେ ଜଡ଼ିତ। ଯେ କି ଏଇ ପ୍ରଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଆଜି ଫୁଲୁରି ତେଲ ବ୍ୟବସ୍ଥା କରାଯାଇଛି। ମଠ ତରଫରୁ ହିଁ ସମସ୍ତ ପ୍ରକାର ନୀତିକାନ୍ତି ଆଉ ସମସ୍ତ ଦ୍ରବ୍ୟ ମଧ୍ୟ ଯାଇଥାଏ। ସେଠାରେ ଯାଇ ସାରିଲା ପରେ, ସେଠାରେ ପତି ମହାପାତ୍ରଙ୍କ ପାଖରେ ପହଞ୍ଚି ସାରିଲା ପରେ ପଟିଦିଅଙ୍କର ଦୀପର ଧୂପ ସରି ସାରିଲା ପରେ, ସେପଟେ ଚକଟା ଭୋଗ ସରି ସାରିଲା ପରେ ପତି ମହାପାତ୍ର ତାଙ୍କୁ କଣ କରନ୍ତି ନା ସଂସ୍କାର କରିସାରିଲା ପରେ ସମସ୍ତ ବାରଗ୍ରାହୀ ମାନଙ୍କୁ, ଦୈତାପତି ବାରଗ୍ରାହୀ ମାନଙ୍କୁ ପ୍ରଦାନ କରନ୍ତି। ମହାପ୍ରଭୁଙ୍କ ଶରୀରକୁ ଦୃଢୀଭୂତ କରିବା ପାଇଁ ଆଉ ଫୁଲ ଭଳି କୁସୁମିତ କରିବା ପାଇଁ ମହାପ୍ରଭୁଙ୍କର ଏଇ ଫୁଲୁରି ତେଲ, ଫୁଲର ସହିତ ତେଲ ଯୋଉ ସଂଯୋଗ ହେଇଛି, ସେଥିପାଇଁ ଫୁଲୁରି ତେଲ। ଫୁଲୁରି ତେଲରେ ମହାପ୍ରଭୁ କଣ କରିଥାନ୍ତି, ତାଙ୍କର ସମ୍ପୂର୍ଣ୍ଣ ଭାବରେ ଦେହଟିକି ଯୋଉ ଥଣ୍ଡା ଅଛି, ଜ୍ୱର ହୋଇଛି, ସେ ମଧ୍ୟ ଉପଶମ ପାଇଥାନ୍ତି ଆଉ ଗରମ ଲାଭ କରିଥାନ୍ତି। ଆଉ ଆସ୍ତେ ଆସ୍ତେ ସୁସ୍ଥର ବାତାବରଣ ଖେଳେଇବା ପାଇଁ ମହାପ୍ରଭୁଙ୍କ ପାଖରେ ଏଇ ସେବା କରାଯାଇଥାଏ ଫୁଲୁରି ତେଲ ସେବା। ତାପରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଦେଖି ସପ୍ତାବରଣ ପଡ଼ିବ। ସପ୍ତାବରଣ ପରେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି କରାଯିବ। ଦଶମୀ ଦିନ ମହାପ୍ରଭୁ ଚକା ବିଜେ ହେବେ, ଏକାଦଶୀ ଦିନ ମହାପ୍ରଭୁଙ୍କର ଖଳି ଲାଗିବ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଏଇ ଫୁଲି ତେଲ ଦ୍ୱାରା ସେ କିଛି ମାତ୍ରାରେ ଉପଶମ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି, ମହାପ୍ରଭୁ ଯେହେତୁ ଜ୍ୱରରେ ପୀଡ଼ିତ ଅଛନ୍ତି, ତାଙ୍କୁ ଗୁପ୍ତ ସେବା କରୁଛନ୍ତି ଦୈତାପତି ଏବଂ ପତି ମହାପାତ୍ର। ଏବଂ ଆଜି ଯେହେତୁ ପଞ୍ଚମ ଦିନ, ଅଣସର ପଞ୍ଚମ ଦିନ ରହିଛି, ପଞ୍ଚମ ଦିନରେ ମଧ୍ୟ ଫୁଲି ତେଲ ଲାଗି କରାଯିବା ଦ୍ୱାରା କିଛି ମାତ୍ରାରେ ଆରୋଗ୍ୟ ଲାଭ କରିବେ ମହାପ୍ରଭୁ। ଏବଂ ଯେହେତୁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି, ଅଣସର ଘରେ ଅଛନ୍ତି, ଭକ୍ତମାନେ ମଧ୍ୟ ଦର୍ଶନ କରିପାରନ୍ତି। କେତେ ଶୀଘ୍ର ମହାପ୍ରଭୁ ସୁସ୍ଥ ହେବେ, ତାପରେ ମହାପ୍ରଭୁ ସୁସ୍ଥ ହେଲା ପରେ ଭକ୍ତମାନେ କିପରି ଦର୍ଶନ କରିବେ ଏବଂ ସୁସ୍ଥ ଲାଘବ କରିସାରିଲା ପରେ ନବଯୌବନ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏବଂ ସେଇ ଭକ୍ତମାନେ ହିଁ ଅପେକ୍ଷା କରିଛନ୍ତି ମହାପ୍ରଭୁ କେତେ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆମକୁ ନବଯୌବନ ଭାବେ ଦର୍ଶନ ଦିଅନ୍ତୁ, ପୁଣି ବଡ଼ଦାଣ୍ଡକୁ ବିଜେ କରନ୍ତୁ। ପୁରୀରୁ ଶିବ ଦାସ, ଓଡ଼ିଶା ଭାସ୍କର।